ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସବୁ ଭଲ ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାରୁ ତ ପଳେଇ ଆସିଲି ଗାନ୍ଧୀଧାମକୁ। ଘରେ କିଛି ସଉଦା ନଥିଲା, ତେଣୁ ମୁଁ ଡିମାର୍ଟ ଯାଉଛି ସଉଦା ଆଣିବା ପାଇଁ। ଆପଣଙ୍କୁ ମୁଁ ରିଲାଏନ୍ସର ଯେତେବେଳେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ ଡିମାର୍ଟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଡିମାର୍ଟର ପୁରା ଇଏ ବହୁତ ବଡ଼ ଏରିଆ। ୟା ଭିତରେ ଗ୍ରୋସରୀ, କପଡ଼ା, ଚପଲ, ବାସନ ସବୁ କିଛି ମିଳିପାରିବ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଇଏ ହେଉଛି ବିସ୍କୁଟ ର୍ୟାକ୍ ଆଉ କେକ୍ ର୍ୟାକ୍। ଯିଏ ବିସ୍କୁଟ ଯାହା ନେବେ, buy one get one offer ଅଛି। ତେଣୁ ଆପଣ ମାନେ ନିଜ ଇଚ୍ଛାରେ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ନିଜେ ତାକୁ ନେଇପାରିବେ। ଇଏ ହେଉଛି ଚାହା, କଫି ଆଉ ଅମୁଲ ପାଉଡ଼ର ଇଏ ର୍ୟାକ୍ଟା। ଆଉ ଏଗୁଡ଼ା ସବୁ ସାମ୍ନାରେ ଅଛି, ଯେଉଁଟାକି ଚିପ୍ସ ଅଛି ଆଉ ଅଲ୍ ଭେରାଇଟି ଜିନିଷ ସବୁ ଅଛି। ତାମାନେ ଆପଣ ମୋ ସହିତ ଦେଖନ୍ତୁ, କେତେ ବଡ଼ ଏରିଆ ଭିତରେ ଇଏ ଡିମାର୍ଟଟା ହେଇଛି। ୟାର ପ୍ରାଇସ୍ ବି ବହୁତ କମ୍। ରିଲାଏନ୍ସ ଆଉ ବିଗ୍ ବଜାର ବି ଏଠି ଅଛି, କିନ୍ତୁ ରିଲାଏନ୍ସ ଆଉ ବିଗ୍ ବଜାର ପ୍ରାଇସ୍ ଟୁ ଡିମାର୍ଟର ପ୍ରାଇସ୍ଟା ବହୁତ କମ୍। ଆପଣ ଯଦି 4000 କି 5000 ଟଙ୍କାର ସପିଂ କରିବେ, ମିନିମମ୍ ଆପଣଙ୍କୁ 1000 1200 ଟଙ୍କାର ସେଭିଂ ହୁଏ। ପ୍ରତି ମାସରେ ତ ମୋର ସେତିକି ହୁଏ, 5 5.5 ଭିତରେ ମୋର ସଉଦା ଆସେ। ମୋର ସେଭିଂ ବି ସେଭ୍ ବି ମୋତେ 1200 1100 ଏଇ ଟାଇପ୍ର ମୋତେ ସେଭ୍ ମିଳେ। ଆଉ ଏଠି ମୁଁ ପ୍ରତି ମାସର ଯେତକ ଯାକ ଜିନିଷପତ୍ର ମୁଁ ସବୁ ନେଇକି ଯାଏ। ଦିୱାଲି ଟାଇମ୍ରେ ଆ ଭିତରକୁ ଆସିଲେ ଆପଣ ସବୁ ଜିନିଷ କିଣିପାରିବେ, ଘର ଡେକୋରେଟ୍ଠୁ ନେଇକିରି କ୍ୟାଣ୍ଡେଲ୍, ବାସନ, ମାନେ ଯାହା ବି ଧନତେରସରେ ଆପଣ କିଣିବାକୁ ଚାହୁଁଛନ୍ତି, ଏଠି ସବୁ ମିଳିପାରିବ। ତେଣୁ ଆପଣମାନେ ଆରାମସେ, ମାନେ ମୁଁ ଆସି ଆରାମସେ ଏଠି ମୁଁ ସପିଂ କରେ। ତେଣୁ ମୋତେ ସବୁ ଏଠୁ ଡିମାର୍ଟଟା ଭଲ ଲାଗେ। ଇଏ ହେଉଛି ଯେତକ ସବୁ କ'ଣ କହିଲେ, ବଟର୍, ଚିଜ୍, ଦହି, କ୍ଷୀର। ତାପରେ ଇଏ ଲାଇନ୍ଟା ହେଉଛି ପନିର, ଇଏ ଲାଇନ୍ଟା ହେଉଛି ସେ ଇଏ ହେଲା ସେଇ ଜିନିଷ। ଆଉ ଏପଟ ସାଇଡ଼୍ରେ ହେଉଛି ଆଇସ୍କ୍ରିମ୍, ଥଣ୍ଡା, ଛାସ୍। ଛାସ୍ ମାନେ ଆମର ଯେଉଁଟାକୁ କହନ୍ତି କ'ଣ କହିଲେ, ଘୋଳ ଦହି କହନ୍ତି। ଏଠି ସ୍ୱତନ୍ତ୍ର ସେଇ ଘୋଳ ଦହିର ପ୍ୟାକେଟକୁ ଛାସ୍ ବୋଲି କହନ୍ତି। ଆଉ ଏପଟଟା ଝାଡ଼ୁ ଅଛି, ପିଲାଙ୍କ ବଲ୍ ଅଛି। ଏପଟ ସାଇଡ଼୍ରେ ସବୁ ଲିକ୍ୱିଡ଼ ଅଛି, ମତଲବ ଏ ଯେଉଁ ସାବୁନ ସବୁ ଅଛି, ସାବୁନ ଅଛି, ସର୍ଫ ଅଛି, ତାପରେ ବାସନ ମଜା ଅଛି, ଠାକୁରଙ୍କ ବାସନ ମଜା ପୀତାମ୍ବରୀ ଅଛି। ଅପୋଜିଟ୍ ସାଇଡ଼୍ରେ ସବୁ ଲିକ୍ୱିଡ଼ ଫିକ୍ୱିଡ଼, ମତଲବ ମାନେ ଆପଣ ଗୋଟେ ଥରେ ପଶିଲେ ସବୁ ଜିନିଷ ଆପଣ କ୍ୟାରି କରିପାରିବେ। କିନ୍ତୁ ହଁ, ବୁଲିବାକୁ ପଡ଼ିବ ଆଉ ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ଖୋଜିବାକୁ ପଡ଼ିବ। ନାଇଁ ଯଦି ନ ମିଳିଲା, ଆପଣ ସେଠି ଯିଏ ବି ଥିବେ ତାଙ୍କର ଏମ୍ପ୍ଲୟି, ଆପଣ ତାଙ୍କୁ ପଚାରି ପାରିବେ, ସେ ଆପଣଙ୍କୁ କହିଦେବେ। ତେଣୁ ମୁଁ ସେଇଠିକି ଯାଏ ଆଉ ମୋତେ ବହୁତ ଭଲ ଲାଗେ। ମୁଁ କିଣିକି ସେଇଠୁ ହିଁ ଆଣେ, କାରଣ ପ୍ରତି ମାସରେ ମୋର ଦରକାର ହୁଏ ଜିନିଷ। ତାପରେ ପୁଅର ସ୍କୁଲ ଖୋଲୁଛି, ଜିନିଷ ବି ଦରକାର, ସେଥିପାଇଁ ମୁଁ ନେଇକି ଯାଏ। ନଥିଲି ବି ମାସେ, ତେଣୁ ସଉଦା ଆସିନଥିଲା। ତେଣୁ ଆସିଲା ପରେ ଯାହା ଥିଲା ଘରେ ସେ ଆଡ଼ଜଷ୍ଟମେଣ୍ଟ ହେଲା। ହଜବେଣ୍ଡ କହିଲେ, ଆଜି ଛୁଟି ଅଛି, ଚାଲ ଯିବା ଜିନିଷ ନେଇ ଆସିବା। ସେଥିପାଇଁ ବାହାରିଲୁ ଜିନିଷ ନେବା ପାଇଁ। ତେଣୁ ଜିନିଷ ନେଇକିରି ପୁଣି ଘରେ ସେଟିଂ କରିବା ଭାରି କଷ୍ଟ। ଏଠୁ ନିଅ, ପୁଣି ସେଠୁ ପୁଣି ଘରେ ନେଇକି ସେଟ୍ କର। ହେଲେ ଇଏ ତ ହାଉସ୍ ୱାଇଫ୍ଙ୍କର କାମ, ଯେଉଁଟାକି ହେଲା ସେୟା ହିଁ କରିବାକୁ ପଡ଼ିବ। କିନ୍ତୁ ମୋର ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କୁ ପୁରା ଡିମାର୍ଟଟାକୁ କଭର୍ କରିକି ଆପଣଙ୍କୁ ଦେଖେଇବା, ଯେଉଁଟାକି ମୁଁ ରିଲାଏନ୍ସରେ ଦେଖେଇ ପାରିନଥିଲି। ଏଠି କିନ୍ତୁ ବହୁତ ପ୍ରାଣପଣେ ଚେଷ୍ଟା କରିଛି ଆପଣମାନଙ୍କୁ ସବୁ ଜିନିଷ ଗୋଟି ଗୋଟି କରି ଦେଖେଇବା ପାଇଁ ବହୁତ। ତେଣୁ ଯଦି ବି ମୋର ଭିଡ଼ିଓରେ କିଛି ଆପଣଙ୍କୁ ଖରାପ ଲାଗିଥାଏ, ସେଥିପାଇଁ ହାତ ଯୋଡ଼ିକି ମୁଁ ଭୁଲ ମାଗୁଛି ଯେ ମୋତେ କ୍ଷମା କରିଦେବେ। ଆଉ ତେଣୁ ଏ ଭିଡ଼ିଓଟାକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତା ଫଳରେ କି ଆପଣଙ୍କୁ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଗୁଜୁରାଟର ଇଏ ହେଉଛି ଡି ମାର୍ଟ, ଯେଉଁଟାକି ସବୁଠୁ ବଡ଼ mall. Second floor, first floor, ଦୁଇ ଫ୍ଲୋର୍ ଅଛି। ଆଉ ଗ୍ରାଉଣ୍ଡରେ ୟାଙ୍କର ଷ୍ଟୋର୍ ରୁମ୍, ଯେଉଁଟାକି ଆମମାନଙ୍କୁ ଯିବା ଆଲାଉ ନାହିଁ। କିନ୍ତୁ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ରେ ଏଇଟା ମୁଁ ମାନେ ଫାଷ୍ଟ ଦେଖାଉଛି କେବଳ ତଳଟା। ଆମେ ଉପରକୁ ଯିବା ଲିଫ୍ଟରେ। ଉପରକୁ ଲିଫ୍ଟ ଯିବାର ସିଷ୍ଟମ୍ ଅଛି ଆଉ ସିଡ଼ିରେ ବି ଆପଣ ଯାଇପାରିବେ। ତ ଆମେ ସାରା ସାମାନ ନେଇକିରି ଯେଉଁ ଯିବା, ଆଉ ସିଡ଼ିରେ ତ ଯାଇପାରିବାନି, କିନ୍ତୁ ମୁଁ ଆପଣଙ୍କୁ ସିଡ଼ି ବି ଦେଖେଇବି ଆଗରେ। ଆଉ ଇଏ ହେଉଛି ଲିଫ୍ଟରେ ବି ଆମେ ଯାଇପାରିବା, ଲିଫ୍ଟ ବି ଦେଖେଇବି। ତେଣୁ ତଳୁ କିଣି ସାରିଲା ପରେ ଆମମାନେ ଉପରକୁ ଯିବା। ଉପରେ ବି ମୁଁ ଆପଣମାନଙ୍କୁ ଦେଖେଇବି ସେଠି ସବୁ କ'ଣ କ'ଣ ବିକ୍ରି ହୁଏ। ସେଠି ସବୁ ପ୍ରକାର ଜିନିଷ ବିକ୍ରି ହୁଏ, ଯେଉଁଟାକି ମୁଁ ଭିଡ଼ିଓ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ମୋର ତ ଜିନିଷ କିଣା ଏପର୍ଯ୍ୟନ୍ତ ସରିନି, କାରଣ ଗୋଟି ଗୋଟିକି ଖୋଜି ଖୋଜିକି କିଣିଲା ବେଳକୁ। ଏ ର୍ୟାକ୍ଟା ହେଉଛି କ'ଣ କହିଲେ, ଯେତକ ସବୁ ସୋରିଷ, ଜିରା, ପାନମଧୁରୀ, କଳା ଜିରା।
ମାନେ ଯେତେକ ମସଲା ଜାତୀୟ ଜିନିଷ ସବୁ ଏଇଠି। ତେଣୁ ଖୋଜି ଖୋଜିକି ତାକୁ ଆଣିବାକୁ ପଡ଼ୁଛି, କେଉଁ ର୍ୟାକ୍ରେ କ'ଣ ଅଛି ଦେଖିକି ଆଣିବାକୁ ପଡ଼ୁଛି। ଆଉ ଏଠି 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ ଆଉ 500 ଗ୍ରାମ ପର୍ଯ୍ୟନ୍ତ ସବୁ ଲାଇନ୍ ଅଛି। ଆପଣ ଯେଉଁଟା ବି ସୁବିଧା ହେବ, ସେଇଟା ନିଜେ ଚୁଜ୍ କରିକି ରଖିପାରିବେ। ସେଥିପାଇଁ ଏଇଟା ବହୁତ ଭଲ ଲାଗେ, କାହିଁକିନା ରିଲାଏନ୍ସରେ ସେମିତି କିଛି ସିଷ୍ଟମ୍ ନାହିଁ, ବିଗ୍ ବଜାରରେ ବି ସେମିତି କିଛି ସିଷ୍ଟମ୍ ନାହିଁ, କିନ୍ତୁ ଏଠି ସେଇ ସିଷ୍ଟମ୍ଟା ରଖିଛନ୍ତି, ଯେଉଁଟାକି ମୋତେ ଆସିଲେ ଭଲ ଲାଗେ। କାରଣ ଯିଏ 50 ଗ୍ରାମ ନେବା ପାଇଁ ଚାହିଁବ, 50 ଗ୍ରାମ ର୍ୟାକ୍ ଅଛି, ଉଠେଇଲ ସୋରିଷ କି ଜିରା, ସିଏ ଧରିଲ। ନାଇଁ, ଯଦି ଯିଏ 100 ଗ୍ରାମ ନେବ, ସେ 100 ଗ୍ରାମ ବି ନେଇପାରିବ। ଆଉ ଯିଏ ନେଇକି ପାରିବ 500 ଗ୍ରାମ କି 200 ଗ୍ରାମ, ସିଏ ବି ନେଇପାରିବ, ଯେଉଁଟାକି ମୋତେ ଭଲ ଲାଗେ। ଆଉ ଏଠି ଯେଉଁ ଲୁଜ୍ ଜିନିଷ, ମାନେ ଡାଲି ହଉ, ଚିନି ହଉ କି ମୁଗ ଡାଲି ହଉ, ବିରି ହଉ, ଚାଉଳ ହଉ, ଚୁଡ଼ା ହଉ କି ବାଦାମ ହଉ, ଯାହା ବି ହଉ, ଆପଣ ଆକୁ କାଉଣ୍ଟରରେ ସେମାନେ ଷ୍ଟିକର ମାରି ସାରିଲା ପରେ, ସିଲ୍ କଲା ପରେ ଆପଣ ତାକୁ ରଖିପାରିବେ। ଏଇଟା ହେଉଛି ତେଲ ର୍ୟାକ୍। ଇଏ ହେଉଛି ସବୁ ଚାଉଳ, ଡାଲି, ବିରି, ଅଟା। ଆଉ ମାର୍କେଟ ପ୍ରାଇସ୍ ଅପେକ୍ଷା ଏଠି ଅଟା ରେଟ୍ ପୁରା 5-6 ଟଙ୍କା, ମାନେ 10 ଟଙ୍କା ପାଖାପାଖି ଗ୍ୟାପ୍ ରୁହେ। ଭଲ ବି ଅଟା, ମାନେ ଖରାପ ଜିନିଷ ନୁହଁ, ଆଉ ସବୁଯାକ ବ୍ରାଣ୍ଡେଡ଼ ଜିନିଷ, ଆଉ ଭଲ ଲାଗେ। ତେଣୁ ଏଇ ଆସିଲା ପରେ ଆମେ ମାନେ ଯିବା ଟିକେ ନାକୁ ମୁଁ କମ୍ କରିଦେଇଛି, କାରଣ ମୋତେ ଏଇଠି ସବୁ ଜିନିଷ ଏକାବେଳେ ମିଳେ।
ରିଲାଏନ୍ସ ଆଉ ବିଗ୍ ବଜାର
ତେଣୁ ମୋର ଟେନସନ୍ ନାହିଁ। ମୁଁ ଏକାବେଳେ ଗୋଟେ ମାସରେ ଅଛି ଜିନିଷ ଧରିକିରି ମୋର ମୁଁ ଯାଏ। କିନ୍ତୁ କେବେ ବିଗ୍ ବଜାର କଲେ ଆପଣଙ୍କୁ ବିଗ୍ ବଜାରର ବି ସୁଟ୍ କରିକି ଦେଖେଇବି। ବିଗ୍ ବଜାରରେ ଡ୍ରେସ୍ ପତ୍ର ତାର ସିଷ୍ଟମ୍ ଅଲଗା, କିନ୍ତୁ ସେଠି ବି ମୁଁ ଦେଖେଇବି। ବିଗ୍ ବଜାରରେ ବି ସବୁ ଜିନିଷ ମିଳେ। ଯେତେବେଳେ ଯିବି, ସେତେବେଳେ ଆପଣଙ୍କୁ ଦେଖେଇବି ଆଉ କହିବି କ'ଣ କ'ଣ ମିଳେ, କ'ଣ କ'ଣ ନ ମିଳେ। ତେଣୁ ଏଇନା ତ ଫିଲହାଲ ଡିମାର୍ଟରେ ଆମେ ଅଛେ। ତେଣୁ ଡିମାର୍ଟର ଜିନିଷ କିଣି ସାରିଲା ପରେ ଆମେ ନେଇ ତଳ ଜିନିଷ କିଣି ସାରିଲା ପରେ ଉପରକୁ ଯିବା, କାହିଁକିନା ଉପରକୁ ବି ମୋର କିଛିଟା ଜିନିଷ କିଣିବାର ଅଛି। ତେଣୁ କ'ଣ କ'ଣ କିଣିବି, ମୁଁ ଆପଣଙ୍କୁ ଉପରକୁ ଗଲେ ଦେଖେଇବି। ଏଇନା ଆମେ ଲିଫ୍ଟରେ ଚଢ଼ିକିରି ଉପରକୁ ଯାଉଛୁ। ଉପରେ ଦେଖନ୍ତୁ, ଏଠି ଡ୍ରେସ୍ ଅଛି, ଯେଉଁଟାକି ଛୋଟ ପିଲାଙ୍କର ଅଛି, ବଡ଼ ପିଲାଙ୍କର ଅଛି, ଲେଡ଼ିଜ୍ଙ୍କର ଅଛି, ଜେଣ୍ଟସ୍ଙ୍କର ଅଛି। ତାମାନେ ଛୋଟ ପିଲାଙ୍କର, ପୁଅ ପିଲାଙ୍କର ଚାହିଁଲେ ଆପଣ କିଣିପାରିବେ, ଛୋଟ ଝିଅ ପିଲାଙ୍କର ଚାହିଁଲେ କିଣିପାରିବେ, ଖେଳଣା କିଣିପାରିବେ, ତାଙ୍କର ବୁକ୍ସ ଆଇଟମ୍, ଯେଉଁ ଷ୍ଟଡ଼ି ଆଇଟମ୍, ତାକୁ ବି କିଣିପାରିବେ, ଆଉ ରେନିକୋଟ୍ ବଗେରା ଯେଉଁ ତାକୁ ବି କିଣିପାରିବେ। ବେଡ଼ସିଟ୍, ଟାୱଲ୍, କାର୍ପେଟ୍ ସବୁ ଏଠି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖନ୍ତୁ କେତେ ବଡ଼ ମଲ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼। ଏଠି ସବୁ ବ୍ୟାଗ୍ ଅଛି, ଟ୍ରଲି ବ୍ୟାଗ୍ ଅଛି, ସ୍କୁଲ ବ୍ୟାଗ୍ ଅଛି, ଭ୍ୟାନିଟି ଅଛି, ହ୍ୟାଣ୍ଡ ବ୍ୟାଗ୍ ଅଛି। ଆପଣ ଇଏ ସେକ୍ସନଟା ପୁରା ବ୍ୟାଗ୍ରେ। ତେଣୁ ଇଏ ଏଠୁ ଆପଣ ଡିସକାଉଣ୍ଟ ଅଫର୍ ବି ଅଛି, ଡିସକାଉଣ୍ଟରେ ବି ଆପଣ ନେଇପାରିବେ। ଏଠି ଟେବୁଲ୍ ଅଛି, ପ୍ଲାଷ୍ଟିକ୍ ଚେୟାର ଅଛି, ଷ୍ଟୁଲ୍ ଅଛି, ଷ୍ଟଡ଼ି ଟେବୁଲ୍ ଅଛି। ତାପରେ ପ୍ଲାଷ୍ଟିକ୍ର ଯେଉଁ ଆମର କିଚେନ୍ ଷ୍ଟୁଲ୍, କିଚେନ୍ ଜିନିଷ ବି ଏଠି ସବୁ ଦେଖନ୍ତୁ। କିଚେନ୍ ଜିନିଷ ପୁରା ସବୁ ଆଭେଲେବୁଲ୍ ଏଠି। ଆପଣ ଯାହା ଚାହିଁବେ, ପାଣି ବୋଟଲଠୁ ନେଇକରି ପିଲାଙ୍କର ଟିଫିନ୍ ବକ୍ସ ପର୍ଯ୍ୟନ୍ତ ଅଲ୍ ଚିଜ୍ ଏଠି ଆଭେଲେବୁଲ୍। ଆପଣ ଖାଲି ପଇସା ନେଇକି ଆସିଲେ ଜିନିଷ କିଣିପାରିବେ ଆରାମସେ। ଡିମାର୍ଟର ଏଇ ଜିନିଷଟା ହିଁ ମୋତେ ଭଲ ଲାଗେ। ଏଇ ଡିମାର୍ଟର ଏଇ ଜିନିଷଟା ଭଲ ଲାଗେ। ଗୋଟେ ଥର ଆସିବ, ସବୁ ଜିନିଷ ଧରିବ, ଏକାଳେ ନେଇକି ଯିବ। ତେଣୁ ମୋର ଯାହା ଯାହା ଦରକାର, ତେଣୁ ବେଡ଼ସିଟ୍ ଦେଖିଲି, ବେଡ଼ସିଟ୍ ମୋତେ ମିଳିଲାନି, ତେଣୁ ପିଲୋ କଭର୍ ନେଉଛି। ତେଣୁ ମୋର ପିଲୋ କଭର୍ ଚାରିଟା ନେବାର ଥିଲା, ତାକୁ ଖୋଜୁଛି ପିଲୋ କଭର୍। ତେଣୁ ପିଲୋ କଭର୍ ହିଁ ମୁଁ ଧରିକି ପିଲୋ କଭର୍ ନେବି। ବେଡ଼ସିଟ୍ ମୋତେ ପସନ୍ଦ ଲାଗିଲାନି, କଲର୍ ଫଲର୍ ମୋତେ କାହିଁ ଭଲ ଲାଗିଲାନି। ଆଉ ଯେଉଁଟା ଭଲ ଲାଗିଲା, ତା ପ୍ରାଇସ୍ ଟିକେ ମୋତେ ହାଇ ଲାଗିଲା। ତେଣୁ ଏ କ୍ୱାଲିଟି ବି ମୋତେ ଟିକେ ଭଲ ଲାଗିଲାନି, ତେଣୁ ମୁଁ ନେଉନି, କେବଳ ପିଲୋ କଭର୍ ନେବି। ବାକି ଦେଖନ୍ତୁ ଯେ ହଜବେଣ୍ଡ ବି ତାଙ୍କର ସେ କ'ଣ ଟି ସାର୍ଟ ଖୋଜୁଛନ୍ତି, ସେ ପାଇଲେ କି ନାହିଁ ମୁଁ ଅବଶ୍ୟ ପଚାରିନି ଏଇନେ। ଘରେ ଗଲେ ପଚାରିବି ମିଳିବ କି ନ ପାଇଲେ କି ନ ପାଇଲେ। ତେଣୁ ଏଠି ଦେଖନ୍ତୁ, ସବୁ ଜିନିଷ ଏଠି ଆପଣଙ୍କୁ ଆରାମସେ ମିଳିବ। ଏଇଟା ହେଉଛି ସିଡ଼ି, ଯେଉଁମାନେ ସିଡ଼ିରେ ବି ଆସିବାକୁ ଚାହିଁବେ ସେ ଆସିପାରିବେ। ଏ ସେକ୍ସନଟା ହେଉଛି ପୁରା ଜେଣ୍ଟସଙ୍କର, ବଡ଼ ବଡ଼ ଲୋକଙ୍କର T shirt, jeans, half pant, ଚଡ଼ି ସବୁ ଏଠି ଆରାମସେ ଏଠି ମିଳିପାରିବ। ପିଲାଙ୍କର ରେନି କୋଟ୍ ବି ଏଠି ଆଭେଲେବୁଲ୍, ସିଏ ବି ମିଳିଯିବ। ତେଣୁ ଇଏ ହେଉଛି ଲେଡ଼ିସ୍ ଆଇଟମ୍। ଦେଖନ୍ତୁ କେତେ ବଡ଼, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖେଇବାର ଉଦ୍ଦେଶ୍ୟ ଏଇଆ ଯେ ମୁଁ ଯେଉଁଠି ରହୁଛି ଗୁଜୁରାଟରେ, ତେଣୁ କେଉଁଠି କ'ଣ ଭଲ ଜିନିଷ ଅଛି ସେଇ ଜିନିଷ ଦେଖିବା ପାଇଁ। ତେଣୁ ଏଇଟା ଡି ମାର୍ଟ। ତେଣୁ ମୁଁ କାହିଁ ଦେଖିନି, ଓଡ଼ିଶାରେ ମୁଁ ଗଲି କିନ୍ତୁ ଏତେ ବଡ଼ ମଲ୍ ମୁଁ ଦେଖିନି। ସେଠି ଅଛି ବହୁତ ପ୍ରକାର ମଲ୍ ଅଛି, ରିଲାଏନ୍ସ ଅଛି, ସବୁ ଅଛି, କିନ୍ତୁ ଏତେ ଇଏ ଟାଇପ୍ର ନାହିଁ, ଇଏ ଯେମିତି ବଡ଼। ଆଉ ସୁଜ୍ ଡ୍ୟାସ୍ ପଳେଇଲା। ଇଏ ହେଉଛି କାଉଣ୍ଟରରେ ଆମେ ବିଲ୍ କରୁଛୁ। ଦେଖନ୍ତୁ, ଏଇଟା କାଉଣ୍ଟରଟା ବି କେତେ ଲମ୍ବା, ଆପଣ ଦେଖନ୍ତୁ କେତେ ଲୋକ ଅଛନ୍ତି କେବଳ କାଉଣ୍ଟରରେ। ଏଇ ସେକ୍ସନଟା ହିଁ ପୁରା କାଉଣ୍ଟରରେ ଅଛନ୍ତି। ହଜବେଣ୍ଡ ମୋର ଛିଡ଼ା ହେଇଛନ୍ତି, ପୁରା କାଉଣ୍ଟର ସେକ୍ସନ ଏଇଟା। ତେଣୁ କାଉଣ୍ଟରରେ ଆମେ ପେମେଣ୍ଟ କରିକି ରସିଦ ଦେଖେଇକି ଆମେ ବାହାରକୁ ବାହାରୁଛୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ତ ହେଲା ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏତେ ସମୟ ଦେଖିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।